ମିଛ କହିବିନି, ଡେଫିନେଟଲି ଲୋକ ଦୁଃଖୀ ଅଛନ୍ତି, ଲୋକ କଷ୍ଟରେ ଅଛନ୍ତି। ସେମାନଙ୍କ ପାଇଁ ଜୟ କୌଶଳ ନାରା ଗୋଟେ ଇମୋସନ। ସେମାନଙ୍କ ପାଇଁ ଯେଉଁମାନେ ମୋ ସହିତ ସହମତ ଅଛନ୍ତି, ଯେଉଁ 2,50,000 ମୋତେ ଭୋଟ ଦେଇଛନ୍ତି, ସେମାନଙ୍କ ପାଇଁ ଖାଲି ଏଇଟା ଗୋଟେ ନାରା ନୁହଁ। ସେମାନଙ୍କ ପାଇଁ ଏଇଟା ହେଉଛି ଆକ୍ଚୁଆଲି ଗୋଟେ ଇମୋସନ, ଆକ୍ଚୁଆଲି ଗୋଟେ ଭାବନା, ଯେଉଁଟାକି ସେମାନେ ଦେଖିଛନ୍ତି। ଆଉ ସେମାନେ ଯେତେବେଳେ ଦେଖିଛନ୍ତି, ସେମାନେ ମୋ ସହିତ ସହମତ ବି ହେଇଛନ୍ତି ଯେ ମନୋଜ ମିଶ୍ର ଯାହା କହୁଛି ଠିକ୍ କହୁଛି। ଆଟଲିଷ୍ଟ କିଏ ତ ଆସିଛି ଯେ ଆମ ସହିତ ଚିଲ୍ଲେଇକି ଆମ ପାଇଁ କହୁଛି। ବୁଝିପାରିଲେ ତ? ଏତେ ମୋତେ ଲାଗୁନାହିଁ କି ମୋ ପୂର୍ବରୁ ଏତେ ବ୍ଲଣ୍ଟଲି କି ବହୁତ ହି ମାନେ ଆଗ୍ରେସିଭଲି କିଏ କହୁଥିଲେ। ଧୀରେ ଧୀରେ ଏବେ ବି ବହୁତ ଜଣ କହିଛନ୍ତି, ଏବେ ବି ସରକାରରେ ବି ଅଛନ୍ତି, ସେମାନେ ଜୟ କୌଶଳ ନାରା ନେଇକି ଜିତିଛନ୍ତି। ବହୁତ ଜଣ କହିଛନ୍ତି, ମୁଁ ଖାଲି କହିନି, ବହୁତ ଜଣ କହିଛନ୍ତି, ଏବେ ସରକାରରେ ବି ଅଛନ୍ତି। ସୋ ମୋ କହିବା କଥା ହେଲା, ସେମାନଙ୍କର ମୋ ଉପରେ ବିଶ୍ୱାସ ତ ଡେଫିନେଟଲି ହେଇଛି। ମୁଁ ଖାଲି ଏଇଟା କହୁନି ଯେ ଖାଲି ପଶ୍ଚିମ ଓଡ଼ିଶାର ମୋ ପ୍ରତି ବିଶ୍ୱାସ ହେଇଛି। ଆଜିକା ସମୟରେ ଯଦି ଆପଣ ଦେଖିବେ, ମୋତେ ସାଉଥ ଓଡ଼ିଶାର ଲୋକ ବି ବିଶ୍ୱାସ କରୁଛନ୍ତି। ଆଉ କିଛି ଦିନ ଦେଖନ୍ତୁ, ଉତ୍ତର ଓଡ଼ିଶାର ଲୋକ ବି ବିଶ୍ୱାସ କରିବେ। କାରଣ ମୁଁ ମୋ ଜୀବନରେ ଯାହା ବି ଘଟୁଛି, ମୁଁ କିଛି ପ୍ଲାନ୍ କରିନି, ଘଟି ଘଟି ଚାଲିଛି।